ରକ୍ତତୀର୍ଥ ଇରମ ଶହୀଦ ପୀଠର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ 3 କୋଟି 46 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ। ସାଂସଦ ଓ ବିଧାୟକ ଜଣାଇଲେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। 1942 ସେପ୍ଟେମ୍ବର 28 ଭାରତ ଛାଡ଼ ଆନ୍ଦୋଳନରେ ଏଇଠି ଶହୀଦ ହୋଇଥିଲେ 29 ଜଣ ସ୍ୱାଧୀନତା ସଂଗ୍ରାମୀ। ଶହୀଦ ପୀଠର ସୌନ୍ଦର୍ଯ୍ୟକରଣ ପାଇଁ ସାଂସଦ ଓ ବିଧାୟକଙ୍କ ପ୍ରଚେଷ୍ଟାକୁ ନେଇ ସାଧାରଣରେ ଆନନ୍ଦ। ଏବେ ବଦଳିବ ଶହୀଦ ପୀଠର ରୂପ ଓ ରଙ୍ଗ। ଶହୀଦମାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଇତିହାସର ପ୍ରଥମ ମହିଳା ଶହୀଦ ପରୀ ବେୱାଙ୍କ ନାମ ଲିପିବଦ୍ଧ ରହିବ ସ୍ୱର୍ଣ୍ଣ ଅକ୍ଷରରେ। ରକ୍ତତୀର୍ଥ ଇରମର ଏକ ମାତ୍ର ଶହୀଦ ପୀଠସ୍ଥଳ, ଯେଉଁଠି ଏକ କାଳୀନ 29 ଜଣ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ।
ଆମେ ସମସ୍ତେ ସ୍ୱୀକାର କରିବା, ଇରମ ହେଉଛି ରକ୍ତତୀର୍ଥର ପୀଠ। ଏକୁ ଦ୍ୱିତୀୟ ଜାଲିଆନୱାଲା ବାଗ ବୋଲି କୁହାଯାଏ। ସାରା ଭାରତବର୍ଷରେ ଇଏ ଚର୍ଚ୍ଚିତ ସ୍ଥାନ ଏବଂ ଆମ ନିର୍ବାଚନ ମଣ୍ଡଳୀରେ ଆମ ଅଞ୍ଚଳ ପରିଚିତ ହୁଏ ଇରମକୁ ନେଇକି। ତ ଇରମକୁ ସବୁବେଳେ ଆମେ ଗୁରୁତ୍ୱ ଦେଇଛୁ। ପୂର୍ବରୁ ମଧ୍ୟ ଯଥେଷ୍ଟ ଅନୁଦାନ ପର୍ଯ୍ୟଟନ ବିଭାଗ ତରଫରୁ ଆମେ ଦେଇଥିଲୁ ଏବଂ ସବୁଠୁ ଖୁସିର କଥା, କିଛି ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱତନ୍ତ୍ର ସହାୟତା ଯୋଜନାରେ ୟାକୁ ଅନ୍ତର୍ଭୁକ୍ତ କରିଥିଲେ ଏବଂ 3 କୋଟି 50 ଲକ୍ଷ ପାଖାପାଖିର ଅର୍ଥ ମଞ୍ଜୁର କରିଥିଲେ, ଯାହାକି ଆଜି ତା'ର ଶିଳାନ୍ୟାସ ଆମେ କରିଛୁ। ଇଏ ମାଟି ନିଶ୍ଚିତ ଭାବରେ ଉନ୍ନତ ହେବ। ଏ ମାଟିର ଯେଉଁ ଯେଉଁ ଆବଶ୍ୟକତା ରହିଛି, ଯେଉଁ ଗୋଟେ ପର୍ଯ୍ୟଟନ ସ୍ଥଳୀ କୁ ଆସିଲେ ଲୋକମାନେ ଭିଜିଟ୍ କଲେ ଯେଉଁ ଯେଉଁ ଆବଶ୍ୟକତା ସବୁ ଥାଏ, ଯେଉଁ ଆମ୍ୟୁନିଟି ସେଣ୍ଟର କୁହନ୍ତୁ, ଇଣ୍ଟରପ୍ରିଟେସନ୍ ସେଣ୍ଟର କୁହନ୍ତୁ, ଟଏଲେଟ୍ସ କୁହନ୍ତୁ, ଗୋଟେ କ୍ୟାଫେ କୁହନ୍ତୁ, ଯେମିତି ଏଠି ପର୍ଯ୍ୟଟକମାନେ ଆସିବେ, ବୁଲିବେ, ଏଠି ସମୟ ମଧ୍ୟ ବିତେଇବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମେ ରଖିଛୁ। ଆଜି ବହୁତ ଖୁସିର କଥା, ଆଜି ତା'ର ଶିଳାନ୍ୟାସ କରାଯାଇଛି, କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ସାରିବା ପାଇଁ ଆମେ ମଧ୍ୟ ପ୍ରଶାସନ ତରଫରୁ କହିଛୁ, ଅନୁରୋଧ କରିଛୁ। ସିଏ ମଧ୍ୟ ତାକୁ କହିଛନ୍ତି କଣ୍ଟ୍ରାକ୍ଟରକୁ, ଯିଏ କାମ କରୁଛି, ଯଥାଶୀଘ୍ର ଏ କାର୍ଯ୍ୟ ଆରମ୍ଭ ହେବ। ଇରମର ରୂପରେଖ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ ବୋଲି ମୋର ଆଶା ଏବଂ ସମସ୍ତେ ଇରମବାସୀ, ଆମ ବାସୁଦେବପୁରବାସୀ ସମସ୍ତେ ଗର୍ବିତ ଯେ ଏଇ ପୀଠକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି ଏବଂ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ। ଶୁଣନ୍ତୁ, ଯେବେ ଗୋଟେ ପ୍ରୋଜେକ୍ଟ ହୁଏ, ସେ ପ୍ରୋଜେକ୍ଟ ଆଗେ ଇମ୍ପ୍ଲିମେଣ୍ଟେସନ୍ ହୁଏ, ପରବର୍ତ୍ତୀ ସମୟରେ ତାକୁ କେମିତି ମେଣ୍ଟେନ୍ କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା ହୁଏ। ତ ସରକାର ଯେବେ ଅର୍ଥ ମଞ୍ଜୁର କରିଛନ୍ତି ଏହାର ଉନ୍ନତିକରଣ ପାଇଁ, ଡେଭଲପମେଣ୍ଟ ପାଇଁ, ତାହା ମଧ୍ୟ ନିଶ୍ଚିତ ଭାବରେ ବ୍ୟବସ୍ଥା କରାଯିବ। ଏହାର କେମିତି ରକ୍ଷଣାବେକ୍ଷଣ ହେବ ଭଲ ଭାବରେ, ମେଣ୍ଟେନାନ୍ସ ଠିକ୍ ଭାବରେ ହେବ, ମ୍ୟାନେଜମେଣ୍ଟ ଠିକ୍ ଭାବରେ ହେବ, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ହେଉ ବା ପରିଚାଳନା ପଏଣ୍ଟ ଅଫ୍ ଭ୍ୟୁରୁ ହେଉ, ସବୁ ପ୍ରକାର ବ୍ୟବସ୍ଥା ଆମ ସରକାର କରିବ ବୋଲି ମୋର ବିଶ୍ୱାସ।
ଆଜି ଆମ ଇରମ ଯେଉଁ ରକ୍ତତୀର୍ଥ ଇରମ ଶହୀଦ ପୀଠର ସୌନ୍ଦର୍ଯ୍ୟକରଣ ପାଇଁ ବା ଉନ୍ନତିକରଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ପ୍ରାୟ 3 କୋଟି 46 ଲକ୍ଷ ଟଙ୍କାର ଅନୁଦାନ ଆସିଛି। ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ମାନ୍ୟବର ବିଧାୟକ ଏଠି ଉପସ୍ଥିତ ଅଛନ୍ତି, ଅଧ୍ୟକ୍ଷ ମହୋଦୟ, ବିଡ଼ିଓ ମହୋଦୟ ମଧ୍ୟ ସାଂସଦ ଭାବରେ ଉପସ୍ଥିତ ରହି ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏ ଶହୀଦ ଇରମର ମାଟି ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି, ତ୍ୟାଗ ବଳିଦାନର ମାଟି। ଆପଣମାନେ ଜାଣିଥିବେ, 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଏଠି ଆମର 29 ଜଣ ଶହୀଦ ହେଇଥିଲେ। ସେ ଶହୀଦଙ୍କ ମଧ୍ୟରେ ଜଣେ ଆମର ମହିଳା ଶହୀଦ ଥିଲେ ପରୀ ବେୱା। ଏ ମାଟି ହେଉଛି ପରୀ ବେୱାର। ଏଇ ପରୀ ବେୱାର ଦାୟାଦ ହିସାବରେ ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ମୁଁ ଜଣେ ମହିଳା ସାଂସଦ ଭାବରେ ନିଜକୁ ଅତି ଗୌରବାନ୍ୱିତ ମନେ କରୁଛି। ଏ ଅଞ୍ଚଳରେ କିପରି ଉନ୍ନତି ହେବ ଏବଂ ଆମର ଯେ ରକ୍ତତୀର୍ଥ ଇରମ ଜାତୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବା ପାଇଁ ମୁଁ ମଧ୍ୟ ସଂସଦ ଭବନରେ ଦାବି ରଖିଛି ଏବଂ ମୋର ସାଂସଦ ଅନୁଦାନ ପାଣ୍ଠିରୁ ଏଠି ମଧ୍ୟ ଆମର ଜାତୀୟ ପତାକା ମଧ୍ୟ ଏଠି ଲାଗିଛି। ଏହା ଏକ ସ୍ୱାଧୀନତା ସଂଗ୍ରାମର ପୀଠ। ଏ ଜାତୀୟ ପତାକା ଆମର ଶାନ୍ତି ମୈତ୍ରୀର ପ୍ରତୀକ। ତେଣୁ ଏ ରକ୍ତତୀର୍ଥ ଇରମର କିପରି ଆଗାମୀ ଦିନରେ ଉନ୍ନତିକରଣ କରାଯିବ ଆଉ ଏକ ଆମର ରାଜ୍ୟ ପର୍ଯ୍ୟଟନସ୍ଥଳୀର ଯେ ମାନ୍ୟତା ପାଇବା ସଙ୍ଗେ ସଙ୍ଗେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ପାଖାପାଖି ଏ 3 କୋଟି 46 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି, ତାହାର କିପରି ଉନ୍ନତିକରଣ ହେବ, ଆମ ସ୍ଥାନୀୟ ବାସିନ୍ଦାମାନଙ୍କର ସହଯୋଗ ଦରକାର ଏବଂ ମୁଁ ସାଂସଦ ଭାବରେ ସବୁ ପ୍ରକାର ସହଯୋଗ ଜାରି।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।